ନମସ୍କାର ସାଙ୍ଗମାନେ, ଆଜି ଘରେ ହେଇଥିଲା ମାଛ ତରକାରୀ। ମାଛ ତରକାରୀ ଖାଇବା ପୂର୍ବରୁ ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ।
ଭିକାରୀ ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖେ ଦେଇ କଇ ଖାଉ ରେ ଲୋଟଣି, ଆରେ ମନୁଆ କୁଆ ତାରା, ଜାଣି ଜାଣି କାଇଁ ଦେଖାଉଲୋ ଛଇ, ଆରେ ମୋ ସିଲକି ସୁନ୍ଦରୀ କୁଆ ତାରା।
ମାଛ ତରକାରୀ ହେଇଗଲା ରେଡି। ଏବେ ଚାଲିଲେ ଆମେ ଖାଇବୁ ବୋଲି ବୋଉର ମୋର। ଆଉ ମାଛ ତରକାରୀ ଥିଲେ ବି ବାଇଗଣ ଆଳୁ ଟିକେ ନ ଚକଡ଼ିଲେ କ'ଣ ହବ? ବୋଉ ଏପଟେ ବାଇଗଣ ଆଳୁ ଚକଟି ଦେଉଛି, ଆଉ ସେପଟେ କଇଁଥ ବି ଅଛି, କଇଁଥ ବି ଚକଟି ଦେଲୁ। ତାପରେ ମା ଝିଅ ମିଶିକି ଆମେ ଖାଇଲୁ ଭାତ ମାଛ ତରକାରୀ। ଆଜି ଭିଡ଼ିଓ କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ। ନମସ୍କାର।